ରାଜ୍ୟର ସମସ୍ତ ସହରାଞ୍ଚଳରେ ସଟ୍ଡାଉନର ପ୍ରଭାବ। କେନ୍ଦ୍ରାପଡ଼ା ପୌରାଞ୍ଚଳ ଅଧୀନରେ କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଦୋକାନ ବଜାର, ଗାଡ଼ି ଚଳାଚଳ ସବୁ ବନ୍ଦ ରହିଛି। କେନ୍ଦ୍ରାପଡ଼ାର ପ୍ରବେଶ ଦ୍ୱାର କୁହାଯାଉଥିବା ତିନି ମୁହାଣୀ ଛକରେ କେମିତି ରହିଛି ସ୍ଥିତି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି।
ଆଜି ସକାଳ 6ଟାରୁ କେନ୍ଦ୍ରାପଡ଼ାରେ ଆରମ୍ଭ ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍, ଯାହା ପୂର୍ବରୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ, ଘୋଷଣା କରିଥିଲେ। ଫଳରେ କେନ୍ଦ୍ରାପଡ଼ା ପୌରାଞ୍ଚଳ ଅଧୀନରେ ଥିବା ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ତେବେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ାର ପ୍ରବେଶ ଦ୍ୱାର କୁହାଯାଉଥିବା ତିନିମାଣି ଛକରେ। ଆପଣ ଦେଖିପାରୁଥିବେ ପଛର ଦୃଶ୍ୟ କିଭଳି ଭାବରେ ସୁନସାନ ରହିଛି, ଆଦୌ ଜନଗହଳି ନାହିଁ। ବର୍ତ୍ତମାନ ତିନିମାଣି ଛକରେ ଥିବା ସମସ୍ତ ଦୋକାନ ବଜାର ସକାଳ 6ଟାରୁ ବନ୍ଦ ରହିଛି। ତେବେ ଯାହା ରହିଥିଲା ସରକାରଙ୍କର ନିର୍ଦ୍ଦେଶ, ଏହି ବନ୍ଦ ସମୟରେ ବା ଏହି ସଟ୍ଡାଉନ୍ ସମୟରେ ବିଭିନ୍ନ ଯେଉଁ ଜରୁରୀ ସେବା ଗୁଡ଼ିକ ରହିଛି ତାହା କାର୍ଯ୍ୟକାରୀ କରିବ। ଯେମିତିକି ଆପଣ ଦେଖନ୍ତୁ ଯେ ମେଡ଼ିସିନ ଷ୍ଟୋର ଏବଂ ଆମ୍ବୁଲାନ୍ସ ସେବା ଏବଂ ପରିବହନରେ ନିୟୋଜିତ ଯାନବାହନ ଏଗୁଡ଼ିକ ପୂର୍ବପରି କାର୍ଯ୍ୟ କରିବ। ଫଳରେ ସେଇଗୁଡ଼ିକ ହିଁ କେବଳ ଖୋଲା ରହିଛି ଏବଂ ଦୋକାନ, ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖିଛନ୍ତି। ତେବେ କେନ୍ଦ୍ରାପଡ଼ା ପୌରାଞ୍ଚଳର ତିନିମୁହାଣୀ, ପୁରୁଣା ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ, ସାଆନ୍ତ ସାହି ଏବଂ ଅନ୍ୟାନ୍ୟ ଯେଉଁ ରହିଛି ସବୁ ବଜାର, ବଡ଼ ବଡ଼ ବଜାର ସବୁ ଆଜି ବନ୍ଦ ରହିଛି ଏବଂ ଲୋକମାନଙ୍କର ଗତିବିଧି ଉପରେ ନଜର ରଖିବା ପାଇଁ ସହରାଞ୍ଚଳର ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ମୁତୟନ କରାଯାଇଛନ୍ତି। ତେବେ ବନ୍ଦର 2 ଦିନ ପୂର୍ବରୁ ଏ ନେଇ ପୌରସଂସ୍ଥା କର୍ତ୍ତୃପକ୍ଷ ଜନସାଧାରଣଙ୍କୁ ସଚେତନ କରିବା ପାଇଁ, ଅବଗତ କରିବା ପାଇଁ ମାଇକ୍ ଯୋଗେ ପ୍ରଚାର କରିଥିଲେ। କରୋନା ସଚେତନତା ବ୍ୟତୀତ ଦୋକାନ ବଜାର ବନ୍ଦ ରଖିବା ପାଇଁ ଏଇ ଯେଉଁ ସପ୍ତାହ ଶେଷର ସଟ୍ଡାଉନରେ ଏ ନେଇ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଇଥିଲା। ତେବେ କେନ୍ଦ୍ରାପଡ଼ା ପୌରାଞ୍ଚଳ କେବଳ ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ଯେଉଁ ରହିଛି, ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟି ଅଞ୍ଚଳ ମଧ୍ୟ ଆଜି ସଟ୍ଡାଉନରେ ବନ୍ଦ ରହିଛି। ତେବେ ଯେଉଁ ଗ୍ରାମାଞ୍ଚଳ ରହିଛି, ଗ୍ରାମାଞ୍ଚଳରେ କାଁ ଭାଁ ବଜାର ଖୋଲା ଥିବାର ନଜରକୁ ଆସିଛି। ତେବେ କେବଳ ଜରୁରୀ ସେବାରେ ନିୟୋଜିତ, ଯେଉଁ କୁହାଯାଉଛି ପରିବହନରେ ନିୟୋଜିତ ଗାଡ଼ି ମଟର, ମେଡ଼ିସିନ ଷ୍ଟୋର, କ୍ଷୀର ଦୋକାନ, ସମ୍ବାଦ ସରବରାହ ସଂସ୍ଥାର ଯେଉଁ ଗାଡ଼ି ରହିଛି, ଏଇଗୁଡ଼ିକ ଆଜି ସକାଳୁ କାରବାର ହେଉଥିବାର ଦେଖାଯାଉଛି। ତେବେ ଲୋକମାନେ ମଧ୍ୟ ଏଇ ଯେଉଁ ସଟ୍ଡାଉନରେ ଘରେ ରହିଛନ୍ତି, କେହି ବଜାରକୁ ବାହାରୁନାହାନ୍ତି। ପଟ୍ଟାମୁଣ୍ଡେଇ ଏବଂ କେନ୍ଦ୍ରାପଡ଼ା ପୌରାଞ୍ଚଳର ଦୋକାନ ବଜାର ଆଜି ସକାଳ 6ଟାରୁ ସୋମବାର ସକାଳ ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ ଏଥିପାଇଁ ଜନସାଧାରଣ ବହୁ ପୂର୍ବରୁ ନିଜର ଅତ୍ୟାବଶ୍ୟକ ସାମଗ୍ରୀ କିଣି ନେଇ ମହଜୁଦ ରଖିଛନ୍ତି। ଫଳରେ ଆଜି ଏଇ ଯେଉଁ ବନ୍ଦର ଯେଉଁ ନିର୍ଦ୍ଦେଶ ରହିଛି ରାଜ୍ୟ ସରକାରଙ୍କର, ତାହା ସହଜ ବା ସଫଳ ହେଇଛି ଏବଂ ତଥାପି ଲୋକମାନଙ୍କର ଯେଉଁ କାର୍ଯ୍ୟ ପନ୍ଥା ରହିଛି ବା ଚାଲିଚଳନ ରହିଛି, ଆତଯାତ ରହିଛି, ତା ଉପରେ ନଜର ରଖିବା ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।